ନୀଳଗିରି ବ୍ଲକ ଅଧୀନସ୍ଥ ଧୋବଶିଳା ପଞ୍ଚାୟତ କଣ୍ଟାବଣି ରାଜସ୍ୱ ଗ୍ରାମ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଉକ୍ତ ରାଜସ୍ୱ ଗ୍ରାମର ନୂଆ ପଡ଼ିଆ, ତଳ ନୂଆ ପଡ଼ିଆ, କେରାଟ ପଡ଼ିଆ, ଖୁଣ୍ଟଗଣା ଗ୍ରାମର ପାଇପ୍ ବିଛାଯାଇଥିଲେ ମଧ୍ୟ ଅନେକ ଦିନ ଧରି ପାଣି ନ ଆସିବା ଯୋଗୁଁ ଶତାଧିକ ଲୋକ ମିତ୍ରପୁର ନୀଳଗିରି ରାସ୍ତାକୁ ଅବରୋଧ କରିଥିଲେ। ନୀଳଗିରି ଅବକାରୀ ବିଭାଗ ଉପିପଦା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିବା ସହିତ 22 ଜଣଙ୍କୁ ଗିରଫ କରିଛି। ଏଥିରେ ବଡ଼ପୋଖରୀ ପଞ୍ଚାୟତର କମଳାପାଲ ଗାଁର କମଳାକାନ୍ତ ବେହେରାଙ୍କଠାରୁ 30 ବୋତଲ ଆସ୍କାଫୁଟି ମଦ ଜବତ କରିଥିଲା ବେଳେ ଗଜାମ ଗାଁର ଫାରୁକ ହାସନଙ୍କଠାରୁ 20 ପେଟି ଆସ୍କାଫୁଟି ମଦ ଜବତ କରି ଉଭୟଙ୍କୁ ଗିରଫ କରିଛି। ଭଦ୍ରକ ଜିଲ୍ଲା ଫତେପୁର ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସଦାନନ୍ଦ ଜେନା ଓ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ଉଭୟଙ୍କୁ ନେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉଭୟଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି ବୋଲି ଜଣାପଡ଼ିଛି।
ଓଡ଼ିଶା ଦୁଗ୍ଧ ମହାସଂଘର ଦୈନିକ 4 ଲକ୍ଷ ଟଙ୍କା କ୍ଷତି ହେଉଛି। ଓମ୍ଫେଡ୍ ରାଜ୍ୟରେ ଦୈନିକ 5,60,000 ଲିଟର କ୍ଷୀର ଉତ୍ପାଦନ କରୁଛି। କିନ୍ତୁ ସେଥିରୁ 60,000 ଲିଟର କ୍ଷୀର ବିକ୍ରି ନ ହୋଇ ବଳକା ରହୁଛି। ପ୍ରକ୍ରିୟାକରଣ ପ୍ଲାଣ୍ଟ ନଥିବାରୁ ବଳକା କ୍ଷୀରକୁ କ୍ଷୀର ଗୁଣ୍ଡ ପ୍ରସ୍ତୁତ କରିବାକୁ ଓମ୍ଫେଡ୍ ଏହାକୁ ବିହାର ପଠାଉଛି। ସାଧାରଣ ପରିବହନ ସେବାରେ ନିୟୋଜିତ ସମସ୍ତ ବସ୍ରେ ଲାଗିବ ପ୍ୟାନିକ୍ ବଟନ୍। ସରକାର ଏ ସଂକ୍ରାନ୍ତରେ ଆସନ୍ତା ମାସ 2 ତାରିଖରେ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ କରିବେ। ମହିଳା ଯାତ୍ରୀମାନଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କ ପାଇଁ ଖୁସି ଖବର। ଦେଶର ପ୍ରମୁଖ ସାର କମ୍ପାନୀ ଇଫକୋ ଏହାର ସାର ଦର ଟନ୍ ପିଛା 1000 ଟଙ୍କା ହ୍ରାସ କରିଛି। ଏହି ନିଷ୍ପତ୍ତି ଦ୍ୱାରା ସାରା ଦେଶରେ ସାର ଥଳି ପିଛା 50 ଟଙ୍କା ହ୍ରାସ ଘଟିବ। ସିପିଏମ୍ ନେତା ପିନାରାଇ ବିଜୟନ କେରଳର 12ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 72 ବର୍ଷୀୟ ବିଜୟନ ଅନ୍ୟ 19 ଜଣ ମନ୍ତ୍ରୀଙ୍କ ସହ ରାଜ୍ୟପାଳ ପି ସଦାଶିବଙ୍କଠାରୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରିଥିଲେ। ଖୋଲାରେ ପରିସ୍ରା କରିବା ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଛେପ ପକାଇଲେ ଏଣିକି ଦଣ୍ଡ ଭୋଗିବାକୁ ପଡ଼ିବ। ସ୍ୱଚ୍ଛ ଭାରତ ଅଭିଯାନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଦାବି କରିଛନ୍ତି। ମୁଲ୍ଲା ହିବତୁଲ୍ଲା ଅଖୁନ୍ଜାଦାଙ୍କୁ ଆଫଗାନ ତାଲିବାନ ନୂଆ ନେତା ଭାବେ ବଛାଯାଇଛି। ଗତ ଶନିବାର ଆମେରିକାର ଡ୍ରୋନ୍ ଆକ୍ରମଣରେ ତାଲିବାନ ମୁଖ୍ୟ ଅଖତାର ମନସୁର ପ୍ରାଣ ହରାଇଥିଲା। ତେବେ ନୂଆ ନେତା ହିବତୁଲ୍ଲା ମନସୁରର ଖୁବ୍ ଘନିଷ୍ଠ ଥିଲେ। ଆହତ ହୋଇ ଆଇପିଏଲରୁ ବାଦ୍ ପଡ଼ିଥିବା ଭେଟେରାନ ପେସ୍ ବୋଲର ଆଶିଷ ନେହରାଙ୍କ ଆଣ୍ଠୁରେ ସଫଳ ଅସ୍ତ୍ରୋପଚାର ହୋଇଯାଇଛି। ଲଣ୍ଡନର ଏକ ଡାକ୍ତରଖାନାରେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ 22 ରନରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। 27 ତାରିଖରେ ଗୁଜରାଟ ଲାୟନ୍ସ ଓ ସନରାଇଜର୍ସ ମଧ୍ୟରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.